ପୁଣି ଥରେ ଦେଢ଼ଶୂର ଆଉ ଭାଇ ବୋହୂକୁ ନେଇ ଏ ଗାଁରେ ଚହଳ ମଚିଯାଇଛି। ଦର୍ଶକ ବନ୍ଧୁ, ଏତେ ସାରା ଲୋକ ଜମା ହେଇଛନ୍ତି ଆଉ ସେମାନେ କେବଳ ଏହି ଗାଁର ଜଣେ ଦେଢ଼ଶୂର ଆଉ ତାର ଭାଇ ବୋହୂର ଘଟଣାକୁ ନେଇ ସମସ୍ତେ ଜମା ହେଇଛନ୍ତି। ସମସ୍ତେ ସେଇ ଦୁଇ ଜଣକୁ ନେଇ ଚର୍ଚ୍ଚା କରୁଛନ୍ତି। କେମିତି ଜଣେ ଦେଢ଼ଶୂର ହେଇ ଭାଇ ବୋହୂ ସହିତ ଏମିତି କାଣ୍ଡ କରିଦେଲା, ତାକୁ ନେଇ ସମସ୍ତେ ସେଇ ଦେଢ଼ଶୂରକୁ ଦୋଷୀ ବୋଲି କହୁଛନ୍ତି। ହଁ ଆଜ୍ଞା, ପ୍ରଥମେ ସ୍ୱାମୀ ହୃଷିକେଶ ଗାଧୋଇବାକୁ ଯାଇଥିଲେ। ଘରେ ଏକୁଟିଆ ସ୍ତ୍ରୀ ନିରୁପମା ତଥା ଭାଇ ବୋହୂ ନିରୁପମା ନିଜ ଛୋଟ ପୁଅ ସହିତ ଘରେ ଥିଲେ। ସେତିକିବେଳେ ଦେଢ଼ଶୂର ଶୈଳ କୁଆଡ଼େ ନିରୁପମାଙ୍କ ସହିତ ଝଗଡ଼ା କରିଥିଲା। ଆଉ ସେଇ ଝଗଡ଼ା ନିରୁପମା ଏବଂ ଦେଢ଼ଶୂର ଶୈଳ ଭିତରେ ଏତେ ଆଗକୁ ବଢ଼ିଯାଇଥିଲା ଯେ କଥା ଯୁକ୍ତିତର୍କ ଆଡ଼କୁ ଚାଲିଯାଇଥିଲା। ଆଉ ସେଇଠି ଦେଢ଼ଶୂର ଭାଇ ବୋହୂଙ୍କ ଝଗଡ଼ା ଦେଖିବା ପାଇଁ ଗାଁ ଲୋକ ମଧ୍ୟ ଜମା ହୋଇଯାଇଥିଲେ। ଏପଟେ ସ୍ୱାମୀ ଗାଧୋଇବାକୁ ଯାଇଥିଲେ ଆଉ ସେପଟେ ଦେଢ଼ଶୂର ଆଉ ଭାଇ ବୋହୂଙ୍କ ଭିତରେ ଘର ଆଗରେ ଏମିତି ଝଗଡ଼ା ଲାଗିଥିଲା। ଦର୍ଶକ ବନ୍ଧୁ, ସେହି ଝଗଡ଼ାରେ ଦେଢ଼ଶୂର ଯେମିତି ରାଗରେ ଗରଗର ହୋଇଯାଇଥିଲା, ନିଜ ଭାଇ ବୋହୂକୁ ଶେଷରେ ଏମିତି ରାଗରେ କାଣ୍ଡ କରିଦେଲା। ଗାଁରେ ସେଇ ଭାଇ ବୋହୂକୁ ନେଇ ଏବଂ ସେଇ ଦେଢ଼ଶୂରକୁ ନେଇ ବର୍ତ୍ତମାନ ସବୁଠି ଆଲୋଚନା ହେଉଛି। ହଁ ଆଜ୍ଞା, ଝଗଡ଼ା ଆଉ ଝଗଡ଼ା ପରେ ହାତ ଉଠା ଉଠି, ତାପରେ ରାଗରେ ଗରଗର ହୋଇ ଦେଢ଼ଶୂର ଶୈଳ ଗୋଟିଏ ଟାଙ୍ଗିଆ ଧରି ଆସିଲା, ନିଜ ଭାଇ ବୋହୂ ନିରୁପମାକୁ ସେଇଠି ମୁଣ୍ଡରେ ପିଟି ଦେଇଥିଲା। ଆଉ ଟାଙ୍ଗିଆ ମାଡ଼ରେ ଭାଇ ବୋହୂ ଜଣକ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଥିଲା, ଯାହାଫଳରେ ସବୁଆଡ଼େ ଯେମିତି ଚହଳ ମଚି ଯାଇଥିଲା। ଦେଢ଼ଶୂରର ମାଡ଼ରେ ଭାଇ ବୋହୂ ମରିଗଲା କହି ସମସ୍ତେ ଆଲୋଚନା କରିଥିଲେ। ସମସ୍ତେ ସେଇଠି ଛାନିଆ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସ୍ୱାମୀ ଆସିଥିଲା, ପୋଲିସକୁ ଡକାଯାଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ଛାନଭିନ କରିଥିଲା। ସେତିକିବେଳେ ଦେଢ଼ଶୂର ନିଜ ଭାଇ ବୋହୂକୁ ହତ୍ୟା କରି ଫେରାର ହେବା ବେଳେ ପୋଲିସ କୁଆଡ଼େ ଘଟଣାର ତଦନ୍ତ କରି ଜଙ୍ଗଲ ଭିତରୁ ସେ ଦେଢ଼ଶୂରକୁ ଉଠାଇ ନେଇଥିବା ଜଣାପଡ଼ିଛି। ଆଉ ସେଇ ଦେଢ଼ଶୂରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିବା ନେଇ ଜଣାପଡ଼ିଛି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି କେଉଁଝର ଜିଲ୍ଲା ଘଟଗାଁ ଥାନା ବାଇଗଣପାଳ ଗାଁରେ। ଅପରାହ୍ନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦେଢ଼ଶୂରର ଟାଙ୍ଗିଆ ଚୋଟରେ ଭାଇ ବୋହୂର ମୃତ୍ୟୁ ଘଟିଯାଇଛି। ତେବେ ହୃଷିକେଶ ଗାଧୋଇ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବଡ଼ ଭାଇ ଭିତରେ ଏମିତି ଝଗଡ଼ା ହେଉଥିବା ବେଳେ, ସେ ଝଗଡ଼ାରେ ସ୍ତ୍ରୀକୁ ହରାଯାଇଥିବା ବେଳେ ଏବେ ସେଇ ନୃଶଂସ ଦେଢ଼ଶୂରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.